ଠାରୁ ଆରମ୍ଭ ହୋଇଥିବା ହାଉସିଂ ସର୍ଜନମାନଙ୍କ ଭିତରେ ଏବଂ ନର୍ସିଂ ଷ୍ଟାଫମାନଙ୍କ ଭିତରେ ଯେଉଁଭଳି ଭାବରେ ତୁ ତୁ ମେରୁ ଆଜି ଏତେ ବଡ଼ ଗୋଟେ କାଣ୍ଡ ଆରମ୍ଭ ହୋଇଛି, ତା ଉପରେ ଏଇ ବିବାଦ ଏବେ ଶାନ୍ତ ହେବାର ନାମ ନେଉନାହିଁ। ଗୋଟିଏ ଗୋଟିଏ ପରେ ଗୋଟିଏ ଅଭିଯୋଗ ଆଣୁଛନ୍ତି ଏବଂ ଆରୋପ ପ୍ରତ୍ୟାରୋପ ପରେ ବର୍ତ୍ତମାନ ଉଭୟ ଉଭୟଙ୍କୁ ମୁହାଁମୁହିଁର ପରିସ୍ଥିତି ଆଣିଛନ୍ତି। ବର୍ତ୍ତମାନ ସୁଦ୍ଧା ଏସସିବିର କର୍ତ୍ତୃପକ୍ଷ କୌଣସି ସମାଧାନ ପାଇଁ ବାଟ ନ ଖୋଜିଥିଲା ବେଳେ ବର୍ତ୍ତମାନ ସୁଦ୍ଧା ଯେଉଁ ରହିଛି ନର୍ସ ଆସୋସିଏସନ ରହିଛି, ଷ୍ଟାଫ ନର୍ସ ଆସୋସିଏସନ ରହିଛନ୍ତି, ସେମାନେ କାମ ବନ୍ଦ କରିବାର ଗୋଟେ ଚେତାବନୀ ଦେଇଛନ୍ତି। 3 ଦିନ ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିବା ସହିତ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଧମକି ଦେଇଛନ୍ତି। ଏବଂ ସେଇ ବାଟରେ ଯଦି ଦେଖିବେ, ବର୍ତ୍ତମାନ ହାଉସିଂ ସର୍ଜନମାନଙ୍କୁ ସମର୍ଥନ ଜଣାଇ ଏବଂ ତାଙ୍କରି ସପକ୍ଷରେ ବର୍ତ୍ତମାନ ଡକ୍ଟର ଆସୋସିଏସନ ମାନେ ସମସ୍ତେ ଆସିସାରିଲେଣି। ଯଦି କହିବେ, ଘରୋଇ ଡକ୍ଟର ସଂଘ, ପିଜି ଡାକ୍ତର ସଂଘ ସମସ୍ତେ ଏକତ୍ରିତ ହେଲେଣି ଏବଂ ସେମାନେ ମଧ୍ୟ ଦାବି କରିଛନ୍ତି, ଯେଉଁଭଳି ଭାବରେ ଘଟଣା ଘଟିଛି, ଯଦି ଏହାର କିଛି ତୁରନ୍ତ ସମାଧାନ ନ କରାଯାଏ, ତେବେ ସେମାନେ କାର୍ଯ୍ୟ ବନ୍ଦ କରିବେ ଏବଂ ଧାରଣାରେ ବସିବେ।
ଅସୀମ ଅମିତାଭ ମହାନ୍ତି।
ଅସୀମ ବାବୁ, ଆପଣ ପେସେଣ୍ଟ ନେଇକି ଆସିଥିଲେ, ଦେଖୁଛନ୍ତି କେମିତି କଣ?
ବର୍ତ୍ତମାନ ଦେଖନ୍ତୁ, ପେସେଣ୍ଟ ନେଇକି ଆସିଥିଲୁ ସକାଳୁ, ବହୁତ ହନ୍ତସନ୍ତ ହେଲୁଣି। ବାହାରୁ ବହୁତ ଗୁଡ଼ିଏ ପେସେଣ୍ଟ ବି ଆସିଛନ୍ତି, ଯେଉଁମାନଙ୍କ ଚିକିତ୍ସା ବାଧାପ୍ରାପ୍ତ ହେଉଛି। ତ ସେମାନେ ବର୍ତ୍ତମାନ ତ କୌଣସି ୱାର୍ଡ ଡାକ୍ତର ବର୍ତ୍ତମାନ ଠିକ୍ସେ ନାହାନ୍ତି, ଯେହେତୁ ଯେଉଁ ଭଳି ଘଟଣା ଗତକାଲି ପରଦିନଠୁ ଚାଲିଛି ଏଠି, ତ ନିଶ୍ଚୟ ରୂପେ ରୋଗୀ ସମସ୍ତେ ପୁରା ହଇରାଣ ଅଛନ୍ତି। ଏ ଜିନିଷ କେତେ ଶୀଘ୍ର ସମାଧାନ ହେଇ ଆମ ଓଡ଼ିଶାର ହୃତ୍ପିଣ୍ଡ, ଚିକିତ୍ସାର ହୃତ୍ପିଣ୍ଡ ଯେଉଁଟା ଆମ କଟକ ବଡ଼ ମେଡ଼ିକାଲ, ସାରା ଭାରତ ବର୍ଷରୁ କିଛି ନା କିଛି କେଉଁ କୋଣରୁ କେଉଁ କୋଣ ପ୍ରତିଦିନ ଲୋକ ଆସନ୍ତି। ତ ଆଜି ସେମାନେ ଆସି ହଇରାଣ ହେଉଛନ୍ତି। ତ ଆମେ ନିଶ୍ଚିତ ରୂପରେ ଏଟାକୁ ମାନେ ସମାଧାନ କେତେ ଶୀଘ୍ର କରିବ ବୋଲି ଆମେ ଚାହୁଁଛୁ କି ସରକାରଙ୍କ ତରଫରୁ କେତେ ଶୀଘ୍ର ଏଇଟା ସମାଧାନ ହେଇଯାଉ।
ଆପଣ କୋଉ ୱାର୍ଡକୁ ଆସିଥିଲେ?
ଆମେ ଆସିଛୁ ରଞ୍ଜନ ରଶ୍ମି ବିଭାଗକୁ, ମେଡ଼ିସିନରୁ ଆସି ରଞ୍ଜନ ରଶ୍ମି ଯିବୁ। ମେଡ଼ିସିନରେ ଆସିଛନ୍ତି, କେଉଁଝରରୁ ଗୋଟେ ପେସେଣ୍ଟ ଆସିଛନ୍ତି ଆମର। ତ ଅବ୍ୟବସ୍ଥା, ଡାକ୍ତର ନାହାନ୍ତି ଅବି ସେଠି ଚିକିତ୍ସା କରିବା ପାଇଁ, କେବଳ ଲେଖିକି ଦେଇଦେଲେ ଚିକିତ୍ସା କରିବା ପାଇଁ, କିନ୍ତୁ ଠିକ ଭାବରେ ଡାକ୍ତର ନାହାନ୍ତି, କାରଣ ବର୍ତ୍ତମାନ ତ ଗଣ୍ଡଗୋଳ ଚାଲିଛି ଏସସିବିରେ।
ସେଠି କେମିତି ଅବସ୍ଥା?
କର୍ତ୍ତୃପକ୍ଷ ମାନେ ଏପର୍ଯ୍ୟନ୍ତ ହସ୍ତକ୍ଷେପ କରୁନାହାନ୍ତି, କଣ କରୁଛନ୍ତି?
କର୍ତ୍ତୃପକ୍ଷ ମାନେ କରିନାହାନ୍ତି। ଏଇଟା ଆକ୍ଚୁଆଲି କରିବା କଥା, ସେଇମାନେ ହିଁ କରିବା କଥା, କାରଣ ଯେହେତୁ ଏଇଟା ଏସସିବିର ଗୋଟେ ଇଣ୍ଟରନାଲ ମ୍ୟାଟରଟା, ଏଇଟା ତ ବାହାରକୁ ଆଉ ଯିବ ନାହିଁ। ତ କର୍ତ୍ତୃପକ୍ଷ ନିଶ୍ଚୟ ରୂପେ କରିବା କଥା। ସେଥିପାଇଁ ଆମେ କହୁଛୁ ସରକାରଙ୍କ ତରଫରୁ, ସରକାର ସିଧାସଳଖ ଭାବେ ନିଜେ ହସ୍ତକ୍ଷେପ କରନ୍ତୁ।
ସାମାନ୍ୟ ବଚସାକୁ ନେଇ ଏତେ ବଡ଼ ତୁମୁଳ କାଣ୍ଡ, ଯଦି କାହାର କିଛି ଘଟଣା ଘଟିଯାଏ, ରୋଗୀର କିଛି ଅସୁବିଧା ହୁଏ, ଦାୟୀ କାହାକୁ କରିବେ?
ଦାୟୀ ଦେଖନ୍ତୁ, ଏଥିରେ କାହାକୁ କରିବୁ ଆମେ ଆଉ ଦାୟୀ? ସେଥିରେ ତ ଆମେ ତ ଜାଣିନୁ ଆ ଭିତରେ ଘଟଣା କଣ ହେଇଛି ସମ୍ପୂର୍ଣ୍ଣ ରୂପରେ, ଯେହେତୁ ତଦନ୍ତ ହେଇନି, କିଛି ବାହାରିନି।
ସରୋଜିନୀ ଜେନା, ସମ୍ପାଦିକା, ଓଡ଼ିଶା Nursing Employees Association, SCB Medical College and Hospital branch.
ଆଉ କିଛି ସମୟ ପରେ 72 ଘଣ୍ଟା ହେଇଯିବ, ସମାଧାନ ବାଟ ଫିଟିଲା ନାହିଁ। ସେମାନେ ଏକ ପ୍ରକାର କାର୍ଯ୍ୟରୁ ଓହରିଛନ୍ତି ମଝିରେ ଛାଡ଼ି। ତ ଆପଣ ମଧ୍ୟ ଆଉ କିଛି ସମୟ ପରେ କଳା ବ୍ୟାଚ୍ ପିନ୍ଧିବେ। କାହିଁକି ଛୋଟ ଘଟଣା ବଡ଼ ଘଟଣା ହେଇଗଲା, କିନ୍ତୁ ବାଟ ଫିଟିବାକୁ ଦାୟୀ କିଏ ରହୁଛି?
ଆମର ପ୍ରକୃତରେ ଆମର ଘରର ମୁରବୀ ଯେ ସୁପରିଟେଣ୍ଡେଣ୍ଟ ସାର୍, ଏଥିପାଇଁ ସେ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଛୋଟ ଘଟଣାଟା ସେ ଯଦି ଦୁଇ ପକ୍ଷକୁ ନିଜର ପୁଅ ଝିଅ ଭାବି ସମାଧାନ କରିବାକୁ ଚାହିଁଥାନ୍ତେ, ହେଇଥାନ୍ତା। ସେମାନେ ଗୋଟେ କମିଟି, ପ୍ରଥମେ ଆମେ ଯେତେବେଳେ ତାଙ୍କୁ ଯାଇକି ଜଣେଇଲୁ, କୌଣସି ଏଫଆଇଆର ନ ଦେଇକି ଆମେ ଯାଇକି ସାର୍ଙ୍କୁ ଯେତେବେଳେ ଜଣେଇଲୁ, ସାର୍ଙ୍କର ରିଆକ୍ସନ୍ ଥିଲା, ଆ ଦେହରେ ସଂଘ କାହିଁକି ଇନଭଲ୍ଭ ହେଲା? ଆମେ ସାର୍ଙ୍କୁ ପଚାରିଲୁ, ସାର୍, 10 ଜଣ ଯଦି ସେମାନଙ୍କ କହିବା ଅନୁସାରେ ସେ ଷ୍ଟାଫର କିଛି ଭୁଲ ଥିଲା, ସେମାନେ ରିଟିନ୍ ଆକାରରେ ଅଥରିଟିଙ୍କି ଦେଇପାରିଥାନ୍ତେ। 10 ଜଣ ପୁରୁଷ ଲୋକ ଯାଇକି ଆଟାକ୍ କରିବା ଗୋଟେ ଲେଡି ଏମ୍ପ୍ଲୟିକି ଡ୍ୟୁଟି ଆୱାରରେ କୌଣସି ଜଷ୍ଟିଫିକେସନ ନାହିଁ। ତେଣୁ ସୁପରିଟେଣ୍ଡେଣ୍ଟ ଆମ କଥାକୁ ଆଭଏଡ କଲେ, କହିଲେ ଏଇଟା ମୋ ପାଇଁ ମୁଖ୍ୟ ଘଟଣା ନୁହଁ, ମୋ ପାଖରେ ବହୁତ ବହୁତ ଘଟଣା ଅଛି। ଯେହେତୁ ସେ ହସ୍ପିଟାଲର ମୁଖ୍ୟ, ତାଙ୍କ ପାଖରେ ତ ସବୁ ଦାୟିତ୍ୱ ରହିବ, ଏଇଟା ସ୍ୱାଭାବିକ ଜିନିଷ। ତେଣୁ ଯେହେତୁ ଏଇଟା ହେଲା, ଏଇଟାକୁ ସେ ମୁଖ୍ୟ ଭାବିକି ଚାହିଁଥିଲେ ସେଇଦିନ ଫାଷ୍ଟ ଆୱାର ସମାଧାନ କରିପାରିଥାନ୍ତେ, ସାର୍ କରିନଥିଲେ। ଯୋଉ କମିଟିଟି ଗଠନ କରିଥିଲେ, ସେ କମିଟିରେ ସେ ସମାଧାନ କରିବେ କ'ଣ, କଥାକୁ ବଢେଇଲେ। ଭିକ୍ଟିମକି କହିଲେ ଯେ ତମେ ଜଣେ ସାଇକୋ। ଜଣକୁ ମିଟିଂରେ ସାଇକୋ କହିବାର କେତେ ଦୂର ଜଷ୍ଟିଫିକେସନ? ଜଣେ ଅଥରିଟି ସାଇକୋ କହିଲେ, ତାର ଫୋନଟା ଛଡ଼େଇକି ନେଇଗଲେ ସମସ୍ତଙ୍କ ଆଗରେ। ସମସ୍ତଙ୍କ ଆଗରେ ତାକୁ ବହୁତ ବ୍ଲେମ୍ କରାଗଲା। ଏଇଟା କେତେ ଦୂର ଯୁକ୍ତିଯୁକ୍ତ ତା?
ସେ ଯୋଉ 10 ଜଣ ଥିଲେ, ତା ଭିତରେ ଜଣେ ମହିଳା ଥିଲେ।
ଆଜ୍ଞା।
ସେ କଣ କହୁଥିଲେ?
ସେ ମହିଳା ଜଣ କହୁଥିଲେ ଯେ ଆପଣ HS କାହିଁକି କହିଲେ, ସାର୍ କାହିଁକି କହିବେନି ଆପଣ, ଆମେ ଡକ୍ଟର ମାନେ ଆପଣଙ୍କର ଅଥରିଟି କହିଲେ। ସେ ମହିଳା ଜଣକ ବି ତାଙ୍କ ଫୋନ ଛଡ଼େଇଲେ।
ରୋଗୀ ସେବା ବାଧାପ୍ରାପ୍ତ ହେଲାଣି।
ଆମେ କେବେ ବି ଚାହିଁନୁ ରୋଗୀ ସେବା ବାଧାପ୍ରାପ୍ତ ହଉ। ସେଥିପାଇଁ ଆମେ ସମାଧାନର ବାଟ କରିବାକୁ କାଲି ବି ଆସିଥିଲୁ। ସାର୍ଙ୍କ ସାଙ୍ଗରେ ବି ସାର୍ ଆମକୁ ଡାକି ନଥିଲେ ବି, ଯେତେବେଳେ ଦେଖିଲେ ମାସ୍ ପିଲା ଅଛନ୍ତି, ସେକ୍ରେଟାରୀ ପ୍ରେସିଡେଣ୍ଟକୁ ଡାକିଥିଲେ, ତାଙ୍କର ବି ରିପ୍ରେଜେଣ୍ଟେଟିଭ ମାନଙ୍କୁ ଡାକିଥିଲେ। ଡିସ୍କସନରେ ଆମକୁ କିଛି ଡିସ୍କସନ କରିବାକୁ ଦେଇନଥିଲା। ସାର୍ କେବଳ ତାଙ୍କର ମତ କହିଲେ, ହାଉସ ସର୍ଜନକୁ ତମେ ସାର୍ ଡାକିବ, ହାଉସ ସର୍ଜନ କ'ଣ ଜଣେ 10 ଜଣ ଜଣକୁ ଘେରିଛନ୍ତି, ସେ କଥା କିଛି ସେଠି ଉଠିଲାନି। ଆମେ ଡାକ୍ତରଙ୍କୁ କ'ଣ କ'ଣ ରେସପେକ୍ଟ ଦେବୁ, କ'ଣ ଦେବା ଉଚିତ, ସେଇ ଡିସ୍କସନ୍ ହେଲା, ଯୋଉଥିରେ ଆମେ ସାଟିସ୍ଫାଏ ନ ହେଇ ଫେରି ପଳେଇ ଆସିଥିଲୁ।
ଓଡ଼ିଶାରେ କେତେ ହଜାର ପିଲା ଅଫିସର ମାନେ ଜଏନ୍
ଆମର ଆମର 22,000ରୁ 28,000 ଅଛନ୍ତି। ଆ ଦେହରେ ଆମକୁ ରାଜ୍ୟ ସଂଘରୁ ସମର୍ଥନ ମିଳିଛି। କାଲିଠାରୁ ଆମେ ସମସ୍ତେ ବ୍ଲାକ୍ ବ୍ୟାଚ୍ ପିନ୍ଧିବୁ।
କେତେ ଦିନ?
ଆମେ 3 ଦିନ ଯାଏ ବ୍ଲାକ୍, କାହିଁକିନା ଆମେ କେବେ ବି ଚାହିଁନୁ ରୋଗୀଙ୍କର ଅବହେଳା କରିବାକୁ, ଆମେ କେବେ ଚାହିଁବୁନି। ସେଥିପାଇଁ ଆମେ ଅଥରିଟିଙ୍କି ଟାଇମ୍ ଦେଇ 3 ଦିନ ଆମେ ବ୍ଲାକ୍ ବ୍ୟାଚ୍ ପିନ୍ଧୁଛୁ। ତାପରେ 3 ଦିନ ଆମେ ୱାର୍ଡ ମ୍ୟାନେଜ କରି ଯେଉଁମାନଙ୍କର ଡ୍ୟୁଟି ନଥିବ ସେମାନେ ଆସି ଏଠି ଆମେ ଧାରଣାରେ ବସିବୁ। ତାପରେ ଯଦି ଅଥରିଟି କିଛି ସମାଧାନ ନ କରନ୍ତି, ଆମେ ବାଧ୍ୟ ହୋଇ ରୋଗୀ ସେବା ବନ୍ଦ କରିବୁ, ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବୁ। 24 ତାରିଖ ଠାରୁ ଆମେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବୁ ଯଦି କିଛି ସମାଧାନ ନ କଲେ। ଏଥିପାଇଁ କେବଳ କେବଳ ହିଁ ଏସସିବିର ସୁପରିଟେଣ୍ଡେଣ୍ଟ ସାର୍ ଦାୟୀ। ପ୍ରଶ୍ନ ଉଠୁନି, ସିଏ ଭୁଲ କରିନାହାନ୍ତି। ଆପଣ ନିଜେ କୁହନ୍ତୁ, ଜଣେ ଏମ୍ପ୍ଲୟି କି 10 ଜଣ ଆଟାକ୍ କରିବା ପରେ ବଏଜ୍ ମାସ୍ ଆଟାକ୍ ମାନେ ଆଟେମ୍ପ୍ଟ ଟୁ ମର୍ଡରରେ ଯିବ। ସେମାନେ କ୍ରିମିନାଲ ଆକ୍ଟିଭିଟି କରିଛନ୍ତି, ତାପରେ କହୁଛନ୍ତି ଭୁଲ ମାଗିବାକୁ। ଆମେ ତ ପ୍ରଶ୍ନ କରୁଛୁ, ସେମାନଙ୍କୁ କାହିଁକି ଆରେଷ୍ଟ କରାଯାଇନି? ଆମେ ସୁପରିଟେଣ୍ଡେଣ୍ଟକୁ ଭିକ୍ଟିମ୍ ଗୋଟେ ଆପ୍ଲିକେସନ ଥ୍ରୋ ଦ ସୁପରିଟେଣ୍ଡେଣ୍ଟ ଆଇଆଇସି ମଙ୍ଗଳା ବାବୁଙ୍କୁ ଦେଇଥିଲା ଏବଂ ନିଜେ ବି ଆଇଆଇସି ମେଲ୍ କରାହେଇଥିଲା ଆଇଆଇସି ସାର୍ଙ୍କୁ। ମୁଁ ଏଇଠି ପ୍ରଶ୍ନ ପଚାରୁଛି, ସୁପରିଟେଣ୍ଡେଣ୍ଟ କାହିଁ ସେ କେସ୍ଟି ଫରୱାର୍ଡ କରିନାହାନ୍ତି? ତାଙ୍କୁ ତାଙ୍କ ଥ୍ରୋରେ ଯେଉଁ ଆପ୍ଲିକେସନ ସୁପରିଟେଣ୍ଡେଣ୍ଟ କାହିଁକି ଫରୱାର୍ଡ କରିନାହାନ୍ତି? ଯଦି କରିଛନ୍ତି, ଆଇଆଇସି କ'ଣ ଆକ୍ସନ ନେଇଛନ୍ତି? ମୁଁ ଏଇଟା ପଚାରିବାକୁ ଚାହୁଁଛି। କେବଳ ବଡ଼ ବଡ଼ିଆଙ୍କୁ ରକ୍ଷା କରିବାକୁ ଯାଇ ତେଲିଆ ମୁଣ୍ଡରେ ତେଲ ଏଠି ଅଥରିଟି ସେୟା କରୁଛନ୍ତି। ଯେହେତୁ ଡାକ୍ତରଖାନା ନାଁଟା ହେଇଛି ଡାକ୍ତରଖାନା, ଡାକ୍ତରମାନେ ଭାବୁଛନ୍ତି ମେଡିକାଲଟା ସମ୍ପୂର୍ଣ୍ଣ ତାଙ୍କର, ଆଉ କୌଣସି କୋଅର୍ଡିନେଟର ଷ୍ଟାଫ, ସବଅର୍ଡିନେଟ ଷ୍ଟାଫ ତାଙ୍କର ଦରକାର ନାହିଁ। କେବଳ ଡାକ୍ତରମାନେ ଯଦି ମେଡିକାଲ ଚଳେଇବେ, ଆମର କିଛି ଅସୁବିଧା ନାହିଁ।
ପ୍ରତ୍ୟାରୋପକୁ ନେଇ ଆରମ୍ଭ ହୋଇଥିବା ବାଦ ବିବାଦ ଆଜି ଏକ ପୂର୍ଣ୍ଣ ଲଢ଼େଇର ରୂପ ନେଇଛି। ତେବେ ଗୋଟିଏ ପଟେ ନର୍ସିଂ ଷ୍ଟାଫ ମାନେ ନିଜ ଜିଦ୍ରେ ଅଟଳ ଥିଲା ବେଳେ ଅନ୍ୟ ପଟେ ଡାକ୍ତରମାନେ ବି ନିଜ ଜିଦ୍ରେ ଅଟଳ ରହିଛନ୍ତି। ତେବେ ଡାକ୍ତର ସଂଘକୁ ବର୍ତ୍ତମାନ ଡାକ୍ତର ବିଭିନ୍ନ ସଂଘ, ଘରୋଇ ସଂଘଠୁ ଆରମ୍ଭ କରି ପିଜି ଷ୍ଟୁଡେଣ୍ଟଠୁ ଆରମ୍ଭ କରି ଷ୍ଟୁଡେଣ୍ଟ ୟୁନିୟନଠୁ ଆରମ୍ଭ କରି ସମସ୍ତେ ସମର୍ଥନ ଜଣାଇ ଏହି ଆନ୍ଦୋଳନକୁ ସମର୍ଥନ କରିଥିଲା ବେଳେ ଅନ୍ୟପଟେ ନର୍ସିଂ ଷ୍ଟାଫର ସମଗ୍ର ଓଡ଼ିଶାର ଷ୍ଟାଫ ମାନେ ଏକତ୍ରିତ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ କେବେ ଏହି ବିବାଦର ସମାଧାନ ଘଟିବ, କେବେ ନ୍ୟାୟ ମିଳିବ ଆଉ ରୋଗୀମାନଙ୍କ ଚିକିତ୍ସାରେ ଅବହେଳା ନ ହେବ, ତାହା ଦେଖିବାକୁ ବାକି ରହିଲା। କଟକରୁ ପ୍ରିୟବ୍ରତ ପଟ୍ଟନାୟକ ରିପୋର୍ଟ, ବଡ଼ ଖବର।